ନମସ୍କାର, ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଆଜି ଦିନ କାଲିକି ନାହିଁ। ପାଟିରୁ ଥରେ କଥା ବାହାରିଗଲେ ଆଉ ସେ ଫେରେନି। ପ୍ରତି ମୁହୂର୍ତ୍ତରେ ଆମକୁ ବୟସ ସତର୍କ କରିଦିଏ, ସରିଗଲା, ସରିଗଲା, ଆଉ ଏ ବୟସ ଆସିବନି। ବିତି ଯାଉଥିବା ମୁହୂର୍ତ୍ତ ମୁଣ୍ଡ କୋଡ଼ିଲେ, ମୁଣ୍ଡ ପିଟିଲେ କ'ଣ ଆଉ ଆସିବ? ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ, କେତେ ବୟସ। ଏବେ ଆପଣ ଦିବ୍ୟ ଚିନ୍ତନ ଶୁଣୁଛନ୍ତି। ଏ ମୁହୂର୍ତ୍ତକ ସରିଗଲେ ଆଉ ଏ ମୁହୂର୍ତ୍ତ ଆସିବନି। ଏ ସୌଭାଗ୍ୟ ମୋର ଯେ ଆପଣ ଦିବ୍ୟ ଚିନ୍ତନ ସହିତ ଅଛନ୍ତି। କେଉଁ ମୁହୂର୍ତ୍ତରେ ଆପଣ ପ୍ରତିଟି ମୁହୂର୍ତ୍ତକୁ ଦିବ୍ୟ କରନ୍ତୁ, ପ୍ରତିଟି ମୁହୂର୍ତ୍ତକୁ ଦିବ୍ୟ ଅନୁଭବ ଆଉ ଅନୁଭୂତି ଭରା କରନ୍ତୁ, ପ୍ରତି ମୁହୂର୍ତ୍ତକୁ ସାଇତି ରଖିବାର ସ୍ୱପ୍ନ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ କିଛି କରି ଦେଖିବାର ନିଶା ରଖନ୍ତୁ। ମୁହୂର୍ତ୍ତଟିଏ ହେଇଥିବ ଯେଉଁ ମୁହୂର୍ତ୍ତଟିରେ କଢ଼ଟିଏ ଫୁଲ ହେଉଥିବ, ମୁହୂର୍ତ୍ତଟିଏ ହେଇଥିବ ଯେଉଁ ମୁହୂର୍ତ୍ତରେ ଫୁଲଟିଏ ଫଳରେ ରୂପାନ୍ତରିତ ହେଇଥିବ, ମୁହୂର୍ତ୍ତଟିଏ ହେଇଥିବ ଯେଉଁ ମୁହୂର୍ତ୍ତରେ ମଞ୍ଜିଟିରୁ ଗଜା ବାହାରୁଥିବେ, ମୁହୂର୍ତ୍ତଟିଏ ହେଇଥିବେ ଯେଉଁ ଗଜାରୁ ବିଶାଳ ବୃକ୍ଷ ରୂପ ଧାରଣ କରିଥିବ। ସେଇ ମୁହୂର୍ତ୍ତକୁ ଆମ ଜୀବନରେ ଆମେ ଆସନ୍ତୁ ଆଶ୍ଳେଷଣ କରିବା, ସମୟକୁ ସାଇତି ରଖିବା। ଏବେ ପଞ୍ଜିକାର କଥା। ମାଘ ମାସ କୃଷ୍ଣପକ୍ଷ 17/1/2020 ଶୁକ୍ରବାର। ଆଜି ବିବେକାନନ୍ଦଙ୍କର ଜନ୍ମତିଥି। 12/1/1963 ମାଘ କୃଷ୍ଣ ସପ୍ତମୀରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରମା କନ୍ୟା ରାଶିରେ ଦିବା 1:49 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ସପ୍ତମୀ, ପ୍ରାତଃ 7:28 ପରେ ଅଷ୍ଟମୀ ହେବେ। ଆଜି ଚିତ୍ରା ନକ୍ଷତ୍ର ଭୋଗ ହେଉଛନ୍ତି, ରାତି 1:12 ପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10:34ରୁ 11:56 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା 6:28ରୁ 7:12, ମହେନ୍ଦ୍ର ବେଳା ରାତି 8:53ରୁ 9:45 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:28ରୁ 7:12, ପୁନଶ୍ଚ 7:56ରୁ 9:12 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ବୃଷ ରାଶିର ଘାତଚନ୍ଦ୍ର ଦିବା 1:49 ପରେ ପରିବର୍ତ୍ତିତ ହେଉଛନ୍ତି। ତାପରେ ଆଉ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ବିଛା, ଧନୁ ଓ ମୀନ ରାଶିର ଆଜି ହେଉଛନ୍ତି ଘାତବାର। ତିଥି ରିକ୍ତ ଅଛନ୍ତି। ତ୍ରାହ୍ୟ ସ୍ପର୍ଶ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବେ ଚିତ୍ରା। 1:49 ପରେ, 1:12 ପରେ ଚିତ୍ରା ନକ୍ଷତ୍ର ପରିବର୍ତ୍ତନ ହୋଇଯାଉଛନ୍ତି, କନ୍ୟା ସ୍ୱାତି ହେଇଯିବେ। ତାପରେ 1:49 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା। ଏବେ ମେଷ ରାଶି। ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମେଷ ରାଶିର ବ୍ୟକ୍ତିମାନେ ଅଯଥା ଚିନ୍ତାରୁ ମୁକ୍ତି ଲାଭ କରିବେ। ଯେଉଁ ଚିନ୍ତାର କିଛି ଅର୍ଥ ହିଁ ନାହିଁ, ସେ ଚିନ୍ତା ଆଜି ଆପଣା ଛାଏଁ ମୁଣ୍ଡରୁ ବାହାରିଯିବ। କିଛି କରି ଦେଖେଇବାର ଝୁଙ୍କ ଆଜି ଆପଣଙ୍କ ଭିତରେ ଈଶ୍ୱର ପୂରେଇ ଦେବେ। ସମୟ ସହିତ ତାଳ ଦେଇ ଚାଲିବା ଆପଣ ନିଶ୍ଚିତ ଭାବରେ ଶିଖିଯିବେ। ନ ହେଇପାରୁଥିବା କିଛି କାର୍ଯ୍ୟ କରି ଦେଖେଇ ଆତ୍ମତୃପ୍ତି ଲାଭ କରିବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟର ବାତାବରଣ ଦେଖାଦେବ। ମେଷରାଶିର ବ୍ୟକ୍ତିମାନେ କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ଅଜବ ଆକର୍ଷଣ ରହିବ ପାଠପଢ଼ା ପ୍ରତି। ଶତ୍ରୁମାନଙ୍କୁ ମିତ୍ରତା କରିବାର ଆଚରଣ ଆପଣ ଦେଖିପାରନ୍ତି। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଡେଥ୍ କାର୍ଡ଼ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ପୁତ୍ର ପ୍ରେମର ଦିନ ରହିବ, କନ୍ୟା ପ୍ରୀତିର ଦିନ ରହିବ। ନିଜ ସନ୍ତାନ ସନ୍ତତିଙ୍କ ଦିଗରେ ଆପଣଙ୍କର ମନ ବଳିବ। ସମୟ ସହିତ ତାଳ ଦେଇ ଚାଲିବେ। ନିଜର ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ହେଲେ କିଛି ଆପଣାର ବ୍ୟକ୍ତିଙ୍କୁ ଚିହ୍ନିବାର ସୁଯୋଗ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆପଣ ଜାଣିପାରୁନଥିଲେ କିଛି କ୍ଷତି ସାଧନ ହେଉଥିଲା, ସେ କଥା ଆଜି ଆପଣ ଜାଣିପାରନ୍ତି। କିଛି ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଆକର୍ଷଣ ରହିବେ। କିଛି ଖାଇବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଦେଇଦିଅନ୍ତୁ।
ମିଥୁନ ରାଶି, ଦ ୱାର୍ଲଡ କାର୍ଡ଼ ଆସୁଛନ୍ତି ଏବଂ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଆଜି ବୁଲାବୁଲିରେ ସମୟ ବିତିବ, ଦିନର ଅର୍ଦ୍ଧେକ ସମୟ, କିନ୍ତୁ ସଂକ୍ଷିପ୍ତ ସମୟ ପାଇଁ ହେଲେ ମଧ୍ୟ ଆପଣ କିଛି କରି ଦେଖେଇବାର ଝୁଙ୍କ ଆଜି ଦେଖେଇ ନେବେ। ଯେମିତି କହନ୍ତି, ମଜାକରେ ମଜାକରେ, ଖେଳରେ ଖେଳରେ ଅନେକ କିଛି ପ୍ରାପ୍ତିର ସମ୍ଭାବନା ଏବଂ ସୁଯୋଗ ଦେଖାଯାଉଛନ୍ତି। ଅନ୍ୟମାନଙ୍କ ଭିତରେ ନିଜ ପାଇଁ ଆଦର, ସ୍ନେହ, ଯତ୍ନ ସାଉଣ୍ଟିବାର ସଫଳ ହେବେ ଆପଣ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନୂତନ ସୂର୍ଯ୍ୟ ଉଦୟ ହୋଇପାରନ୍ତି ଆପଣଙ୍କ ପାଇଁ। କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଅଭିବୃଦ୍ଧି। ଆଜି ଶତ୍ରୁମାନଙ୍କୁ ବୁଦ୍ଧି ଶିଖେଇବାର ଦିନଟି ହେଇପାରେ। କିଛି ଗୋଟେ ବିବାଦୀୟ କାର୍ଯ୍ୟରେ ଜୟଲାଭ କରିବା, ଜୟଯୁକ୍ତ ଲାଭ କରିବାର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ସାମାନ୍ୟ ଚକୋଲେଟ୍ ଛୋଟ ଛୁଆଙ୍କୁ ବାଣ୍ଟିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କନ୍ୟା ରାଶିରେ ଚନ୍ଦ୍ରମା, ଦ୍ୱିତୀୟ ଭାବରେ ରାହୁ, ସପ୍ତମ ଭାବରେ ରବି ବୁଧ। ଆଜି ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରେ। ନିଜ ପତ୍ନୀଙ୍କ ସମ୍ପର୍କିତ କିଛି ସୁଖବର ଆସିପାରେ। ଅନେକ ଦିନର ମନୋମାଳିନ୍ୟର ଅନ୍ତ ଘଟିପାରେ। ପାରିବାରିକ ଜୀବନରେ ଏକ ଅଜବ ଆନନ୍ଦର କଥା ଦେଖାଦେଇପାରେ। କିଛି କାର୍ଯ୍ୟ ଅଟକିକରି ଥିଲା, ସେ କାର୍ଯ୍ୟ ଆଜି ସମାଧାନ ହେଇଯିବ। ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। କିନ୍ତୁ କିଛି କଥା ପାଇଁ ନିଜକୁ ନୀରବ ରଖିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ନିଜର ପଦ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେଇକି ଆପଣ କୌଣସି କାର୍ଯ୍ୟରୁ ବିରତ ଲାଭ କରିପାରନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏବେ ସିଂହ ରାଶିର କଥା। Ace of Pentacles, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଷଷ୍ଠ ଭାବରେ ବୁଧାଦିତ୍ୟ ଯୋଗ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଅଳ୍ପ ପରିଶ୍ରମରେ ଅନେକ ଲାଭ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ଆଜି ଆପଣଙ୍କୁ। ବେପରୁଆ ଗାଡ଼ି ଚାଳନାରୁ ନିଜକୁ ଟିକିଏ ଦୂରେଇକି ରଖିବେ। କାହା କଥାରେ ଭାସିଯାଇ କିଛି ଅଯଥା ଷ୍ଟେପ୍ ନେବେନି ଜୀବନ ପାଇଁ। ଇନକମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ କଟିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବହୁତ ବଢ଼ିଆ କଥା ଦେଖାଯାଉଛନ୍ତି। ପିତା ପୁତ୍ର ସମ୍ପର୍କ ମଧୁର ରହିବ, କିନ୍ତୁ କେହି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି ହର୍ଟ କଲା ଭଳି କଥା କହିପାରନ୍ତି। କିଛି ଅଜଣା ବ୍ୟକ୍ତି ଯାହା ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସାମୟିକ ସମୟ ପାଇଁ ଆପଣାର ହେଇଥିଲେ, ସେ ଆଜି ଦୂରେଇ ଯାଇପାରନ୍ତି, ନିଜର ପ୍ରକୃତ ରଙ୍ଗ ଦେଖାଇ ପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରି ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଅଧା ଅଧୁରା ସ୍ୱପ୍ନ ଭିତରେ ଦିନଚର୍ଯ୍ୟାଟି ସରିଯିବ। ନିଜର ନୁହେଁ, ଅନ୍ୟମାନଙ୍କର। କାହାକୁ ସ୍ୱପ୍ନ ଦେଖେଇକି ସେ ସ୍ୱପ୍ନ ସଫଳ କରିପାରିବେନି, ତେଣୁକରି ଅପଦସ୍ଥ ହେଇପାରନ୍ତି। ପ୍ରୟାସ ଆପଣ ଜାରି ରଖିବେ, ଆପଣଙ୍କ ପ୍ରୟାସରେ ଢିଲା କରିବେନି, କିନ୍ତୁ ଅଯଥାରେ ଅନ୍ୟମାନଙ୍କ ପାଖରେ ଦୋଷୀ ହେଇଯିବେ। ତେଣୁକରି ଆଜି କାହାକୁ ଆଶ୍ୱାସନା ଦେବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଯେ ମୁଁ ଏଇ କାର୍ଯ୍ୟଟି କରିପାରିବି କି ନ କରିପାରିବି। କାହାକୁ ଆଶ୍ୱାସନା ଦେବା ଖରାପ ନୁହେଁ, କିନ୍ତୁ ଭୁଲ ଆଶ୍ୱାସନା କାହିଁ ଦେଇ ନିଜ ଅପଦସ୍ଥ ହେବେ? କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଅନେକ ସମୟ ନିଜ ଲୋକମାନଙ୍କ ସହିତ କଟେଇବେ ଆଜି ଆପଣ। କିଛି ଭ୍ରମଣ ସୁଖ ମଧ୍ୟ ରହିଛି। ସୁଖାଦ୍ୟ ଭୋଜନର ଅବସର ମଧ୍ୟ ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ଶତ୍ରୁମାନଙ୍କୁ ବଶ୍ୟତା ସ୍ୱୀକାର କରାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦେବାର ଅଛି। ତୁଳା ରାଶି, ଦ ଏମ୍ପରର, ଦ ଷ୍ଟାର। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ତୁଳା ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଚନ୍ଦ୍ରମା। ଯେତିକି ଇନକମ୍ କରିବେ, ତାଠୁ ଅଧିକ ଖର୍ଚ୍ଚ ହିଁ ହେଇଯିବ। ନିଜର ଦ୍ରବ୍ୟ, ନିଜର ଜିନିଷର ଟିକେ ସୁରକ୍ଷିତ ରଖିବେ ଆଜି ଆପଣ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ ଘରକୁ କିଣିକିରି ଆଣିବେ ନାହିଁ। ଆଜି ହୁଏତ ଆପଣଙ୍କୁ ଚିକିତ୍ସାଳୟ ଯିବାକୁ ପଡ଼ିପାରେ, ମେଡ଼ିକାଲ ଯିବାକୁ ପଡ଼ିପାରେ, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। କିଛି ଅର୍ଥ ମଧ୍ୟ ମେଡ଼ିସିନରେ ଖର୍ଚ୍ଚ ହୋଇପାରେ। କାହାକୁ ମନେଇବାରେ, କାହାକୁ ବୁଝେଇବାରେ ଦିନ ବିତିପାରେ, କିନ୍ତୁ ସବୁ ପରେ ବି ଆପଣଙ୍କ ପଦମର୍ଯ୍ୟାଦାରେ ବୃଦ୍ଧିର ସମ୍ଭାବନା ଦେଖାଯାଉଛନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ କମ୍ ବେଶୀ ରହିବ। ଲଭ ରୋମାନ୍ସ ଦିନରୁ ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି।
ଏବେ ବିଛା ରାଶିର କଥା। ପେଜ୍ ଅଫ୍ ୱାନ୍ସ ଏବଂ ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଏକାଦଶ ଭାବରେ ଚନ୍ଦ୍ରମା। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ନିଜ ହୃଦୟରେ ଜାଗା ଦେବେ। ଆଜି ଏକ ନୂତନ ସାମ୍ରାଜ୍ୟର ରାଜା ହେବେ ଆପଣ। କିଛି ଭୂମି ପ୍ରାପ୍ତି, କିଛି ଭବନ ନିର୍ମାଣର ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ଅନେକ ଦିନର ବାକିଆ ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ମଧୁର ଅନୁଭବ ଏବଂ ଅନୁଭୂତି ଭରା ରହିବ। କିନ୍ତୁ ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟରେ ହାନି ହୁଏତ ଆପଣଙ୍କୁ ହଟ୍ କରିପାରେ ବା ସାମୟିକ ସମୟ ପାଇଁ ଦୁଃଖ ଦେଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ହନୁମାନ ଚାଳିଶା ପାଠ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। Seven of Swords, Page of Pentacles ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୃଷି କାର୍ଯ୍ୟରେ ଲାଭ, କର୍ମ ଜୀବନରେ ଅଭିବୃଦ୍ଧି, ଜୀବନଚର୍ଯ୍ୟାରେ ପରିବର୍ତ୍ତନ। କୌଣସି କଥା ପାଇଁ ଖୁସି ଆପଣଙ୍କୁ, ଆନନ୍ଦ ଆପଣଙ୍କୁ ସ୍ପର୍ଶ କରିପାରେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି ନା, ସେମାନେ ଆଜି ବହୁତ ବେଶୀ ଲାଭ କରିବେ। ଆଜିର ଦିନରେ କିନ୍ତୁ କେହି ଜଣେ ବରିଷ୍ଠ ବଳିଷ୍ଠ ବ୍ୟକ୍ତି ଆପଣଙ୍କ ହାତ ଛାଡ଼ି ଦେଇପାରେ, ଆପଣଙ୍କ ସହିତ ସମ୍ପର୍କ କାଟିବାର ଅଭିନୟ କରିପାରେ ସାମୟିକ ସମୟ ପାଇଁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି the Hierophant, Queen of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଆଜି ନିଶ୍ଚିତ ଭାବରେ କିଛି ଗୋଟେ ଶୁଭ ଖବର ଆପଣଙ୍କୁ ପାଇବାର ଅଛି। ପଦମର୍ଯ୍ୟାଦାରେ ବୃଦ୍ଧିର ସମ୍ଭାବନା, କର୍ମ ଜୀବନରେ ଏକ ନୂତନତାର ସ୍ପର୍ଶ। ଅନ୍ୟମାନେ ଯେଉଁମାନେ ଆପଣଙ୍କ ପାଇଁ ଅସୁବିଧା ତିଆରି କରୁଥିଲେ, ସେମାନେ ଆଜି ଆପଣଙ୍କ ପାଇଁ ସସୀମ ହୋଇଯିବେ। ଆଜି ଆପଣ କିଛି ସୁଯୋଗ ପାଇବେ, ପ୍ରଶଂସିତ ହେଇପାରନ୍ତି, ସମ୍ମାନିତ ହେଇପାରନ୍ତି, ଆଦରର ଶିକାର ହେଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ, ପିତା ପୁତ୍ର ଭିତରେ ଏକ ଅଜବ ସମ୍ପର୍କ, ଅଦ୍ଭୁତ ସମ୍ପର୍କ ଆସିପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନୂତନ ସୂର୍ଯ୍ୟାଲୋକର ସ୍ପର୍ଶ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶିର କଥା, ଦ ଏମ୍ପ୍ରେସ୍, ଦ ଡେଭିଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଟିକେ ଶତ୍ରୁମାନଙ୍କୁ ଚିହ୍ନନ୍ତୁ। କିଛି ଅଜଣା ଶତ୍ରୁ ଆପଣଙ୍କୁ ହଇରାଣ କରିବାରେ ଲାଗି ପଡ଼ିବେ। ଯେମିତି କହନ୍ତି ସ୍ଲୋ ପଏଜନ୍, ଠିକ୍ ସେମିତି କିଛି ଆପଣଙ୍କର ଅତି ଅତୁଟ ସମ୍ପର୍କ ଭିତରେ ବିଷ ବୁଣିବାକୁ କେହି ଚେଷ୍ଟା କରିପାରନ୍ତି। ବି କେୟାରଫୁଲ୍। ଆଜି ଦିନଟିକୁ ସତର୍କତାର ସହିତ ଆପଣ କାଟିବେ। ଆପଣଙ୍କୁ ମିଠା କଥା କେହି କହି କେହି ଫସେଇ ଦେଇପାରେ ମାୟା ଜାଲରେ। କାହାର ମିଠା କଥାରେ ଆଜି ଭାସିଯିବେନି। ପ୍ରକୃତ ସତ୍ୟର ସନ୍ଧାନ କରିବେ, ଅନୁଭବ କରିବେ। କାହାରି କଥାରେ କାହା ସହିତ ସମ୍ପର୍କ କାଟିବେନି, କାହାକୁ ଶତ୍ରୁ ବୋଲି ଭାବିବେନି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନରୁ ଉପଯୋଗ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ମସୁର ଡାଲିର ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଆଜି ପୁରା ଦିନ ଆପଣ ଘରେ ହିଁ ବିତେଇ ପାରନ୍ତି। ଅନେକ ଦିନ ପରେ ଆପଣ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ନିଜ ଜୀବନସାଥୀଙ୍କ ସହିତ ପାଇପାରନ୍ତି। ଶୁକ୍ରଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ ଏବଂ ଏକାଦଶ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ କରିବା, ଦଶମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହେ। କର୍ମ ଜୀବନଠୁ ଆରମ୍ଭ କରିକି ଆର୍ଥିକ ଜୀବନ ପର୍ଯ୍ୟନ୍ତ, ପାରିବାରିକ ଜୀବନ ପର୍ଯ୍ୟନ୍ତ, ଏସବୁ କ୍ଷେତ୍ରରେ ଏକ ସୁନ୍ଦର ସୁଯୋଗର ବାତାବରଣ ଆଣେ, ଏକ ମିଠା ବାସ୍ନାର ବାତାବରଣ ଆଣିବ। ମୀନରାଶି ପାଇଁ ଆଜିର ଦିନଟି ସ୍ୱପ୍ନ, ସମ୍ଭାବନା, ସୁଖ, ସମୃଦ୍ଧି, ସୌଭାଗ୍ୟ, ଲକ୍ଷ୍ମୀ ପ୍ରାପ୍ତିର ଦିନ ହେଇପାରେ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣ ମନ୍ଦିରକୁ ଯାଇପାରନ୍ତି, ଧର୍ମ କାର୍ଯ୍ୟରେ ଭାଗ ନେଇପାରନ୍ତି, କିଛି ନୂଆ ସମ୍ପର୍କ ଯୋଡ଼ି ପାରନ୍ତି, କିଛି ଡିସିସନ୍ ମଧ୍ୟ ନେଇପାରନ୍ତି, ଦୃଢ଼ ନିଷ୍ପତ୍ତି କିଛି।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣା ଅର୍ପଣ କରି ଆଶୀର୍ବାଦ ନେବାର ଅଛି। ବାସ୍, ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ ଗୋଟେ କଥା, କୌଣସି ବି ନୂଆ ଜାଗାରେ ଆପଣ ଘର କରିବାକୁ ଚାହୁଁଛନ୍ତି ଯଦି, ଆଗ ସେ ଜାଗାକୁ ହାଣି ଦିଅନ୍ତୁ ବା ହଳ କରିଦିଅନ୍ତୁ। ସେ ଜାଗାରେ ପ୍ରଥମେ ସୋରିଷ ଟିକେ ବିଞ୍ଚି ଦିଅନ୍ତୁ। ଯଦି ସୋରିଷ ବିଞ୍ଚି ସାରିଲା ପରେ ସେ ବଢ଼ିଆ ଗଛ ହେଉଛି ଏବଂ ତାକୁ ଖାଇବାକୁ ଗାଈମାନଙ୍କୁ ଛାଡ଼ି ଦିଅନ୍ତୁ, ତାହେଲେ ଘର କରନ୍ତୁ। ନହେଲେ ଜାଣିବେ ଯେ ସେ ଜାଗାରେ କିଛି ବାସ୍ତୁଙ୍କର ଖରାପ ପ୍ରଭାବ ରହିଛନ୍ତି, ହୁଏତ ପରୀକ୍ଷା କରି ନେବା ଦରକାର। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।